ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ତ ହଉଛେ ଏଇଟା ଫୋର୍ ପାଲି ସୋମବାର। ତ ଏଇଟା ମା ପୁଅ ଆମେ ମନ୍ଦିର ଯାଇଥିଲୁ, ଆମ ତଳ ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର। ତ ଆସିକି ଜଷ୍ଟ ମା ପୁଅ ଟିକେ ବସିଛୁ, ଆଉ ତାପରେ ଯିବି ମୁଇଁ ରନ୍ଧାବଢ଼ା ହାତ କରିବି। ମନ୍ଦିର ଯିବା ପରେ ଆସିକି ଟିକେ ବଇସନ୍ ତ ବସିଛୁ, ତାର ବାପା ହେଟା ମୋବାଇଲ ଧରିକି ଭିଡ଼ିଓ କରିଦଉଛନ୍ ଆମର। ତ ତାପରେ ରନ୍ଧାବଢ଼ା କରିବି। କାଲି ସବୁ ଇଏ କରିଦେଇଛେଁ, ମଜା ଘଷା ସବୁ ଟୋଟାଲ୍ କରିକି ରଖିଦେଇଥିଲି ପୁରା। କାଲି ଟାଇମ୍ ହେଇଗଲା ବହୁତଟେ ପୁରା ସଫାସୁତୁରା କଲା ବେଳକ। ତ ତାପରେ ରନ୍ଧାବଢ଼ା ଆରମ୍ଭ କରିବି। ଆଜି ଭାବୁଛେଁ ଆଜି ଯାହା ବି ରେସିପି ବନାବି ନା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ତ କାଁ କାଁ ମୁଇଁ ବନାଉଛେଁ ଯେ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ତ ବାବୁ ଏଇଟା ଦେଖୁନ୍, ଦେଇ ଦଉଛେ ପପି ସମସ୍ତଙ୍କୁ। ଚାଲୁନ୍ ସାଙ୍ଗମାନେ, ରନ୍ଧାବଢ଼ା ଆରମ୍ଭ କରିଦେମା। ଆଉ ଏଇଟା କାଲି ସବୁ ମଜାମଜି କରିକି ରଖିଥିଲି କିନି ବୋଇଲେ ପାଣି ପୁନା ବି ନୁହେଁ ଛିନ୍ଦା। ତାହେଲେ ଯାଉଛେଁ ପାଣି ଟିକେ ଆଗ ଛିନ୍ଦିବି, ତାପରେ ରନ୍ଧା ରନ୍ଧି ଆରମ୍ଭ କର୍ମା। ଆମର ବାବୁର ମେସିନ୍ ତ ଚଲୁଛେ ଖାଲି ସବୁବେଲେ, ତାର ଚଲେଇଛେ ଖାଇବାରଟା। ଦୁହିଁ ଜଣ ବାପ ପୁଅ ଦୁହିଁ ଜଣ, ଇଏ ବି ତାଙ୍କର ଚଲେଇଛନ୍, ନଡ଼ିଆ ଖାଇବାରେ ବ୍ୟସ୍ତ। ଆଜି ଟିକେ ଖରା ଖରା କରିଛେ, ବର୍ଷା ନାଇଁ ହେବାକୁ। ଯାଉଛେଁ କପଡ଼ା ଲତା ବି ମୋ ନୁହେଁ ଶୁଖା ତାଲି, କପଡ଼ା ଲତା ବି ଶୁଖାଇଦେବି, ତାରପରେ ରନ୍ଧାବଢ଼ା ଆରମ୍ଭ କରିଦେବି। ଆଉ ତ ଦେଖୁନ୍ ସାଙ୍ଗମାନେ, ଆଜି ଏଇଟା ବନାବି ମିଠା ଭାତ ହେଲା। ତ ଗୋଟେ କପ୍ ଚାଉଳ ହଟା ନେଇଯାଇଛେଁ, ଗୋଟେ ଗିନା ଗିନି ଚାଉଳ ନେଇଯାଇଛେଁ, ଆଉ ବାଦାମ, ନଡ଼ିଆ, କିସମିସ୍ ଏମିତିକିରି ନେଇଯାଇଛେଁ। ହେଟା ସବୁ ପ୍ରେସର୍ କୁକର୍ରେ ବନାବି। ଏଇଟା ସେ ନୂଆ ପ୍ରେସର୍ କୁକର୍ଟା ଯେନ୍ କହୁଥିଲି, ସେଥିରେ ଯେନ୍ ଲବଡ଼ ନାଇଁ ଥାଇ ବୋଲୁଥିଲି ନା, ତ ସେଥିଟା ୟୁଜ୍ କରିବି ଆଜି ଏଥିରେ। ବୋଇଲେ କରବାକେ ବାଧ୍ୟ ମିଠା ଭାତଟା ଏଇଥିରେ କର୍ସି ବୋଇଲି, ପ୍ରେସର୍ରେ ଜଲ୍ଦି ହେବା। ତ ହେଥିରୁ ଦେଖୁନ୍, ଏଇଟା ସବୁ ଆଗ ଦେଇଦେଲି, ଆମର ଘିଅ ଦେଇଦେଲି, ତାପରେ ଏଇଟା ଜିରା ପକେଇଦେଲି, ତାପରେ ଇଲାଚି ଆଉ ତେଜପତ୍ତା ଏମିତିକିରି ପକେଇ ଦେଇଛେଁ। ଏଇଟା ଭୃସଙ୍ଗ ପତ୍ର ପକାଲି। ତାରପରେ ଏଇଟା ଭାଜିବି ଛେଙ୍କା କିସମିସ୍, କାଜୁ ବି ବୋଲଛାନ, କିସମିସ୍, ନଡ଼ିଆ ଆଉ ଯେନ୍ ବାଦାମକ ଏଇଟା ଭାଜିବି। କାଜୁ ନାଇଁ ଦେଇ, କାଜୁ ଟିକେ ହେତେ ମୋର୍ ପୁଅ ନାଇଁ ଖାଇବାକୁ ହେଲା, ସବୁ ପକେଇ ଦଉଛେ। ତ ହେଥିଗୁନୁ ନାଇଁ ଦେବାକୁ, ନାଇଁ ପକାବାକୁ ହେତ୍କି। ୟାକୁ ବି ହେତେ ନାଇଁ ଖାଇବେ, ନଡ଼ିଆ ଟିକେ ଖାଇଲେ ଖାଇବା, ଆଉ ବାଦାମ ଖାଇବା। ବାଦାମ ତ ଖାଉଛେ, ଏମିତିଲେ ବି ଭାଜଲାଟା ବାଦାମ ଖାଇସି। ଏ କାଜୁ କିସମିସ୍ ଟିକେ ନାଇଁ ଖାଏ, ଦେଖୁନ୍ କିସମିସ୍ ଖାଲି ଟିକେ ପକାଇଥା, କାଜୁ ନାଇଁ ପକାଇ। ତ ଏଇଟା ଦେଖୁନ୍ ଭାଜିଦେବି। ତାପରେ ଛେଙ୍କା ଅରୁଆ ଚାଉଳ ଯେନ୍ ଗୋଟେ କପ୍ ଯେନ୍ ସେଟାକୁ ମୁଇଁ ଧୋଇକିରି ଛେଙ୍କା ଛାନି ଦେଇଛେଁ, ତାହାକୁ ଏତକର ପକେଇଦେବି। ଆଜି ଭାବିଲି ଯେନ୍ ଚାରିଟା ଆର୍ ଗୋଟେ ପାଲି ଅଛେ, ଯେନ୍ଟାକି ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ଲାଷ୍ଟ ପୂର୍ଣ୍ଣି ଦିନ ପଡ଼ୁଛେ ସେଟା। ତ ଦେଖିବି ସେଦିନ ବି ଯାହା ବି ବନାବି ବି ସେୟାର କରିବି ମୁଇଁ। ତ ଦେଖୁଁ ସେଦିନ ଫିନ୍ କାଁ କାଁ ହଉଛେ ଯେ। ଆଉ ଏଇଟା ଇ ଭିଡ଼ିଓ ମାନେ ଟିକେ ଡେରିରେ ଯାଉଛି, ଏଡ଼ିଟିଂ ନାଇଁ କରବାକ, ଟାଇମ୍ ଦେଖିକି ଏଡ଼ିଟିଂ କରୁଛେ। ଆଜି ଭିଡ଼ିଓଟା ମୁଇଁ ଏଇଟା ଦିନ ବେଲେ ଆଜି ଏଡ଼ିଟିଂ କରୁଛେଁ, ତ ଭଏସ୍ ଓଭର୍ ବି ଦିନ ବେଲେ କରୁଛେଁ, ବାବୁ ଶୋଇଲା ଆଉ କରୁଛେଁ। ଆଉ ବାବୁ ନାଇଁ ଶୋଇଥାଇ ବି ଫାଷ୍ଟ ଯେନ୍ ଭଏସ୍ ଓଭର୍ କରୁଛେଁ, ତାର ଆବାଜ ଆସୁଛେ ବି। ତ ମୁଇଁ ଭାବିଲି ଇଏ ଚେତିଥିବା ତ ଭଏସ୍ ଓଭର୍ କରି ନାଇଁ ହୁଏ, ତ ତାହାକୁ ଆଗ ବୁଲେଇ ବୁଲାଇକି ଶୁଆଲି, ତାରପରେ ଏଇଟା ମୁଇଁ ଭଏସ୍ ଓଭର୍ କରୁଛେଁ। ତାର ସାମ୍ନାରେ ତ ନାଇଁ କରି ହୁଏ, ରଡ଼ୁଥିବା ଏନ୍ତିରେ ବି। ତ ହେନ୍ତି ହିଁ ଚାଲିଛେ। ହେଦିନୁ ସୋମବାର ଦିନ ଭାବିଥିଲି ଯେ ଭିଡ଼ିଓଟା ପକାବି ବୋଲି, ବାକି ନାଇଁ ପକେଇ ପାରିଲି, କାଁ କରବ କହୁନ୍। ତ ଦେଖୁନ୍, ଏଇଟା ଚାଉଲକ ଦେଇଦେଲି ଆଉ ଭାଜିଲି ଟିକେ, ତାପରେ ଏଇଟା ହଳଦୀ ଦେଇ ଦେଇଛେ। ଆଉ ମିଠା ଭାତଟା ନା ମୁଇଁ ଏଇଟା ସେକେଣ୍ଡ ଟାଇମ୍ ବନାଉଛେଁ ହେଲା। ମିଠା ଭାତ ଟିକେ କମ୍ ବନାସି, କାଁ ଲାଗି ଆମ ଘରେ ଟିକେ ମିଠା କେହି ଏତେ ପସନ୍ଦ ନାଇଁ କରନ୍। ତ ଏଇଟା ସେକେଣ୍ଡ ଟାଇମ୍ ଏଇଟା ମୁଇଁ ବନାଉଛେଁ। ଆଉ ସେଟା ଯେନ୍ ବନାଇଥିଲି ହେତେ କିଛି ନାଇଁ ପକାଇ, ଆଗ ଟ୍ରାଏ କରିଥିଲି, ଫାର୍ଷ୍ଟ ଟାଇମ୍ ସେଟା କରିଥିଲି, ଏଇଟା ସେକେଣ୍ଡ ଟାଇମ୍ କରୁଛେଁ। ତ ଦେଖୁନ୍ କେନ୍ତା ବନୁଛେ, କାଣା ବନୁଛେ ନା, ଭିଡ଼ିଓରେ ରହୁନ୍, ଦେଖିବେ ଆଉ କେନ୍ତା ହଉଛେ ବି ଯେ ମୋତେ କହିବେ। ତ ଏଇଟା ଭାଜିଦେଲିନ, ତାପରେ ଛେଙ୍ଗା ଦେଇଦେବି। ଏଥିରେ ମୁଇଁ ଗୋଟେ ଗିନା ଯେହେତୁ ଚାଉଳ ନେଇଛେଁ, 2 କପ୍ ହିଁ ପାନି ଦେବି। ଯେନ୍ ଗିନାରେ ଚାଉଳ ମାପିକି ନେଇଥିଲି କିନି, ସେ ଗିନାରେ ହିଁ 2 କପ୍ ପାନିଟା ମୁଇଁ ଦେଇଦେବି। ଆଉ ସିଟି ଦୁଇଟା ସିଟି ହିଁ ଦୁଇଟା ମାରବି, ଅଧିକା ବି ନାଇଁ। ତ ଲୁଣ ଟିକେ ବି ପକେଇ ଦେଇଥିଲି ହେଲା, ମାନେ ମିଠାକୁ ବାଲାନ୍ସ କରବାର୍ ଲାଗି ବୋଲିକି। ତ ଏଇଟା ଯେନ୍ ମୁଇଁ ବନାସି ବି, ଯାହା ବି ମୁଇଁ ରେସିପି ମାନେ ବନାସି, ସବୁ ୟୁଟ୍ୟୁବ୍ରୁ ହିଁ ଦେଖ୍ସି ମୁଇଁ। ଆର୍ ଦେଖ୍ସି ହଁ, ବାକି ସେମିତି ପୁରା ନାଇଁ କରା, ମୋର୍ ମନରୁ ବି ଯାହା ବି ଆଇବା କିନି, ମୁଇଁ ସେ ଜିନିଷଟା ସେଥିରେ ଆଡ଼୍ କରିଦେସି। ମୁଇଁ ଭାବସିଁ ଏଇଟା ଟିକେ ପକେଇକି ଦେଖ୍ସି କେନ୍ତା ହେବା ଯେ ଦେଖ୍ମା ତ ମୁଇଁ ବୋଲ୍ସି, ମାନେ ଟ୍ରାଏ କର୍ସି ମୋର୍ ତରଫରୁ ମୁଇଁ କିଛି, ତ ହେନ୍ତି ହିଁ ମୁଇଁ କର୍ସି। ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନାବି ଖଜୁରୀ ଖଟା, ଟମାଟୋ ଖଜୁରୀ ଖଟା। ତ ମୁଇଁ କେବେ ନାଇଁ ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ଏଇଟା ୟୁଟ୍ୟୁବ୍ରୁ ଦେଖିଛେଁ, ଦେଖୁଁ କେନ୍ତା କାଣା ବନୁଛେ ଯେ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ବନାଉଛେଁ, ଭିଡ଼ିଓ ଦେଖିବେ ଆଉ ମୋତେ କହିବେ ବି କେନ୍ତା ବନାସନ୍ ଯେ ଆପଣମାନେ। ତ ଏଇଟା ମୁଇଁ ଦେଖୁନ୍ ଟମାଟୋକେ କାଟିଦେଲିନ, ଆଉ ଖଜୁରୀ ହେଟା ତାର୍ ମଞ୍ଜି ମୁଇଁ ଅଲଗେଇ ଦେଇଛେଁ ହେଲା, ମଞ୍ଜି ଅଲଗେଇ ଦେଇକିରି ଏଇଟା ଇଏ କରିଛେଁ। ଆମର୍ ବାବୁକୁ ଦେଖୁନ ଗୁନ୍ଦଲେ ଗୁନ୍ଦଲା ହଉଛେ, ତାର୍ ତ ଚାଲିଛେ ସବୁ, ଆଉ କାଁ କରବ କହ। ସେ ଥିଲେ ବି ମାନେ ହେତେ।
ହଇରାଣ ନାଇଁ କରେ ମତେ, ହେତେ ହଇରାଣ ନାଇଁ କଲେ ଯେ ଏବେ କେନ୍ତା କରୁଛେ କହ ତ, ସେ ଟେବୁଲ୍ ଗୋଟେ ସାନ୍ ଯେନ୍ ଚେୟାର୍ ଅଛେ କି ନି, ସେ ଚେୟାର୍ ଆନିକିରି ପକେଇ ଦଉଛେ ଆର୍ ମା ମୁଇଁ ଘାଣ୍ଟିବି, ମୁଇଁ ରାନ୍ଧିବି, ମୁଇଁ କରବି ବୋଲୁଛେ। ହେଟା ଟିକେ ଡର୍ ଲାଗୁଛେ ତ, ନହେଲେ ତ ଆଉ କିଛି ନାଇଁ, ହେତେ ବି ହଇରାଣ ନାଇଁ କରବାର୍। ତ ଏମିତି ହିଁ ଚାଲୁଛେ। ତାହାକେ ଧରିକିରି ବି ମୁଇଁ ସବୁ ଏମିତି କରିଦେସି ଫଟାଫଟ। ତ କାଁ କବ କହୁନ୍। ତ ଏଇଟା ଦେଖୁନ୍, ଅଦା ଟିକେ ବି କୁରିକି ନେଇଯାଇଛେ। ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଖଜୁରୀ ଆଉ ହେତ୍କି, ଆଉ ଗୁଡ଼ ଟିକେ ପକାବି। କାଁ ହଉଛେ ନା କହ, ଆମର୍ ଘରେ କିନି ଆୟାନ ବାପା ନା ଆୟାନ କେହି ଟିକେ ତ ମିଠା ପସନ୍ଦ ନାଇଁ କରନ୍ ହେଲା। ନହେଲେ ତ ଇ ଯେନ୍ ମିଠା ଖଜୁରୀଟା ବନାବ, ଯେନ୍ ଖଟାଟା, ଏଇଟା ବି ତ ମିଠା ଟିକେ ରହିବା ଯାହା ବି ହଉ। ତ ମିଠା ସେମାନଙ୍କର ଟିକେ କାହାର ପସନ୍ଦ ନାଇଁ। ତ ମୁଇଁ ହେଥିର୍ ହେତେ ମିଠା ବନାବା ଲାଗି ବି ଇଚ୍ଛା ନାଇଁ ଲାଗେ। ସେ କହିବେ ଯାହା ବନାବ ବି ଖାଲି ଲୁଣି ଜିନିଷ ହିଁ ବନାବ ବୋଲସନ୍, ମିଠା ପସନ୍ଦ ନାଇଁ କରନ୍। ତ ମୁଇଁ ହେତ୍କି ଟିକେ ନାଇଁ ବନାସି। ଆଉ ପ୍ଲେନ୍ ଭାତ ପସନ୍ଦ କରବେ। ଅରୁଆର ଯେନ୍ ଜିରା ରାଇସ୍, ଯେ ଖିଚଡ଼ି, ଏନ୍ତା ଜିନିଷ ମାନେ ତାଙ୍କର ପସନ୍ଦ ନାଇଁ। ପ୍ଲେନ୍ ରାଇସ୍ ହିଁ ତାକୁ, ମାନେ ଅରୁଆ ଭାତ ହଉ କି ଯାହା ବି ହଉ, ମାନେ ହେତେ ସେମାନଙ୍କୁ ଭାତକୁ ଭଜା ରଗଡ଼ା ଏମିତି ତାଙ୍କର ପସନ୍ଦ ନାଇଁ। ସବୁ ପ୍ଲେନ୍ ପ୍ଲେନ୍। ଆଉ ଯେନ୍ ଆଉ ଗୋଟେ ଜିନିଷ କାଁ ହଉଛେ, ଗୋଟେ ଥାଲିରେ ସେମାନଙ୍କୁ ଦେଲେ କି ନାଇଁ ଖାଉନ୍, ସବୁ ଜିନିଷ ଅଲଗା ଅଲଗା ଦେବ। ତଥାପି ମୁଇଁ ଗୋଟେ ଥାଲିରେ ଦେସି ଡାଲି ଭାତ, ଯେନ୍ ଭାତରେ ଡାଲିଟା ପକେଇକି ଦେସନ୍ ନାଇଁ କାଁ, ଯେନ୍ ଶୋ ଲାଗି, ମାନେ ଏମିତି ବି ଯେନ୍ ସଜେଇକି ଦେବାର୍ ଲାଗି ତାକୁ ପସନ୍ଦ, ସବୁ ଅଲଗା ଅଲଗା ଦେବ। ସେ କହିବେ କି କେନ୍ଟା କେନ୍ତା ଟେଷ୍ଟ ଲାଗୁଛେ ଜଣା ନାଇଁ ପଡ଼ବା, ଗୋଟେ ନେ ସବୁ ଦେଇ ଦେଇଛ ବୋଲସନ୍। ତ ହେନ୍ତା ହିଁ ଚାଲିସି ଆମର୍ ଘରେ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ନା ଟମାଟୋ, ଆଉ ଟମାଟୋ ବିଲି ଗଲା ପରେ ଯାଇକରି ଖଜୁରୀଟା ଦେବି। ତ ତାକୁ ଇଚ୍ଛା ଢାପି ଦେବି ଟମାଟୋକୁ, ତାରପରେ ଏଥିରେ ଖଜୁରୀ ପକାମା। ହଳଦୀ ଗୁଣ୍ଡ ଟିକେ ଦେଇଦେଇଛ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତାପରେ ଟମାଟୋ ସିଝେଇ ସାରିଲା ପରେ ଯାଇକରି ଖଜୁରୀ ପକାବି, ଆଉ ଲାଷ୍ଟରେ ଯାଇକରି ଗୁଡ଼ ଟିକେ ପକାବି। ଫାଇନାଲି ସାଙ୍ଗମାନେ ଦେଖୁନ୍, ମୋର ମିଠା ଭାତ ଆଉ ଖଜୁରୀ ଖଟା ହେଇଗଲା। ଦେଖୁନ୍, ମିଠା ଭାତ ପୁରା କେନ୍ତା ଦିଶୁଛେ ଯେ ପୁରା ପରଫେକ୍ଟ ହେଇଛେ, ପୁରା ବଢ଼ିଆ ହେଇଛେ। ଆଉ ଆମର ଚିକୁ ମିକୁ କିଆଡ଼େ ଗଲା ଟିକେ ଦେଖୁନ୍। କେନ୍ତା କେଚକେଚା କରୁଛେ ଦେଖ। କୁଆଡ଼େ ଗଲ ବାବୁ? ବାଉରି, ଆମର ଆୟାନ ବୁଢ଼ା ଖାଇଛି ବାଉରି। ଟିକେ ଦେଖ ଦେଖ ଦେଖ। ମାମା ଖାଇବ? ଚାଲ ଆସ। ତ ମୁଁ ଆୟାନକେ ଦେଇଦେସି ଖାଇବାର୍ ଲାଗି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆୟାନକୁ ଖୁଆଇ ଖୁଆ ସାରିଲି, ଆଉ ଏଇଟା ଆୟାନ ବାପା ବି ଆସିଲେ, ତ ସେମାନଙ୍କୁ ଏଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ବାବୁ ହେଟା ମୁଇଁ ଖୁଆଇଦେବି ବୋଲବା ତାର୍ ବାପାକେ, ଆଉ ଯିବା ଖୁଆଇଦେବା। ମୁଇଁ ଖୁଆବି ବୋଲବା, ଖାଲି ମୁଇଁ ଖୁଆବି ବୋଲସି ସବୁ ପ୍ରାୟ। ତାନୁ ଯଦି ଖାଉଥିବା ଟିକେ ଧରି ଆନବ ବୋଇଲେ କିନି କାନ୍ଦବା, ଆଉ ସେ ମୁଇଁ ଖୁଆବି ବୋଲବା। ତ ଏଇଟା ଖୁଆଇ ଦଉଛେ ଦେଖୁନ୍।
ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।